ରଙ୍ଗାଧର ବାବୁ, ଆପଣ ବାସ୍ତବିକ ଜଣେ ରଙ୍ଗୀନ ମିଜାଜର ଲୋକ।
ମୁଁ ଭାରି ରଙ୍ଗିଲା, ରଙ୍ଗିଲା ମାନେ ସଦାବେଳେ। ଆଉ ମୋ ଡ୍ରେସ୍ ରଙ୍ଗିଲା, ମୋ ଚୁଟି ରଙ୍ଗିଲା, ମୋ ଚଷମା ରଙ୍ଗିଲା, ମୋ ମୁଛ ରଙ୍ଗିଲା, ମୋ ଓଠ ରଙ୍ଗିଲା, ମୋ କଥା ରଙ୍ଗିଲା, ରଙ୍ଗରେ ରଙ୍ଗରେ ସବୁ ମୋର ରଙ୍ଗିଲା।
ରଙ୍ଗାଧର ବାବୁ, ଗୋଟେ ସାଧାରଣ ପ୍ରଶ୍ନ ଆପଣଙ୍କୁ ଯେ ଦେଖନ୍ତୁ।
ସାଧାରଣ କାହିଁକି, ଆପଣ ଜଟିଳ ପ୍ରଶ୍ନ ପଚାରନ୍ତୁ, କିଛି ନାହିଁ।
ନାଇଁ, ଜଟିଳ ପ୍ରଶ୍ନ କମ୍ପ୍ୟୁଟର ମହାଶୟ ପଚାରିବେ। ମୁଁ ପଚାରୁଛି ଗୋଟେ ସାଧାରଣ କଥା ଯେ ଆମେ ସାଧାରଣତଃ ଯେଉଁମାନେ ସମାଜରେ ଗୋଟିଏ ଜଣେ ସ୍ତ୍ରୀକୁ ସମ୍ଭାଳିବା ବହୁତ କଷ୍ଟକର ହୁଏ ସଂସାରଟେ କରିବା ପାଇଁ। ଆପଣଙ୍କର ତିନି ତିନି ଜଣ ସ୍ତ୍ରୀ, ଆପଣ ଏ ତିନି ଜଣ ସ୍ତ୍ରୀଙ୍କ ଭିତରେ କେମିତି କ'ଣ, ମାନେ କେମିତି ସମ୍ଭାଳୁଛନ୍ତି? ତିନିଟା ସ୍ତ୍ରୀ ମାନେ ତିନିଟା ସଂସାର, ତିନିଟା ଫ୍ୟାମିଲି, ଏସବୁ କଥା କେମିତି ସମ୍ଭବ ହେଇପାରୁଛି?
ଯେ ଗାଈ ତ ବାଛୁରୀ ଜନ୍ମ କରୁଛି, ଷଣ୍ଢର କ'ଣ ଅସୁବିଧା ହେଉଛି? ମୋର ତିନିଟା ସ୍ତ୍ରୀ, ମୋର ଛଅଟା ସ୍ତ୍ରୀ, ଆପଣମାନଙ୍କର କ'ଣ ହେଉଛି? ଆପଣମାନଙ୍କର ଗୋଟାଏ ତାହେଲେ ବି ନାହିଁ, ହେଉନି।
ନାଇଁ, ମୋର ପଚାରିବାର ଉଦ୍ଦେଶ୍ୟ ହେଉଛି ଯେ ଆଜିକାଲି ଜଣେ ସ୍ତ୍ରୀଙ୍କୁ ସମ୍ଭାଳିବା ବହୁତ କଷ୍ଟ ହେଉଛି। ଗୋଟେ ପରିବାର, ଗୋଟେ ସଂସାରକୁ ନେଇକି ଚଳିବା ପାଇଁ ଗୋଟେ ବୋଝ ମନେ କରୁଛନ୍ତି ଲୋକମାନେ।
ମୁଁ ମାନେ କଷ୍ଟ କ'ଣ? ମୁଁ କ'ଣ ତିନିଟା ସ୍ତ୍ରୀଙ୍କ ଚକ ଲଗେଇକି ମୁଁ ଇଞ୍ଜିନ ତେଲ ପକେଇ ଟାଣୁଛି? ସେମିତି ତ କିଛି ନା, ତାଙ୍କ କାନ୍ଧରେ ବସେଇ ବୁଲଉଛି।
ଆଚ୍ଛା, ଟିକେ ଖାଲି ଆମକୁ କହିବେ ସଂକ୍ଷେପରେ ଦର୍ଶକମାନଙ୍କୁ ଯେ ଏଇ ଯେଉଁ ତିନି ଜଣ ସ୍ତ୍ରୀ, ତିନି ଜଣଙ୍କୁ ଆପଣ ବାହା ହେଲେ, କେମିତି ବାହା ହେଲେ?
ମୁଁ ଆକ୍ଚୁଆଲି ମାନେ ଯେଉଁ ଆମର ଯେମିତି ପ୍ରସ୍ତାବ ପଡ଼େ ବାହାଘର, ମୋର ସେମିତି ହେଇନି। ମୁଁ ଭାରି ରଙ୍ଗିଲା, ମୋର କିଛି ବୟସ ଇଏ ନାହିଁ, 7ରୁ 70 ସମସ୍ତଙ୍କୁ ମୋର ଲଭ୍, ବୁଝିପାରିଲେ? ତେଣୁକରି ଗୋଟେ ଲୋକର ଘରକୁ ମୁଁ ଟ୍ୟୁସନ୍ କରିବାକୁ ଯାଏ, ତା ସ୍ୱାମୀଟି ଅଫିସ୍ ପଳାଏ, ତା ସ୍ତ୍ରୀ ସାଙ୍ଗରେ ମୋର ଲଭ୍ ଚାଲିଲା। ଧୀରେ ଧୀରେ ଆଖିରେ ଆଖିରେ କଥା, ତାପରେ ଓଠରେ ଓଠରେ କଥା, ତାପରେ ଚିଠି ଦିଆ ନିଆ, ଫୋନ୍, ଏସବୁ କାର୍ଯ୍ୟକ୍ରମ ଚାଲିଲା। ହଠାତ୍ ଦିନେ ତ ମାନେ ଆମେ ଅସଙ୍ଗତ ଅବସ୍ଥାରେ ଅଛୁ, ତା ସ୍ୱାମୀ ପଳେଇଲା। ସେ କଥା କହିଲା ବେଳକୁ ମାନେ ମୋ ମୁଣ୍ଡ କ'ଣ ହେଇଯାଉଛି। ସ୍ୱାମୀ ଯେତେବେଳେ ପଳେଇ ଆଇଲା, ସେତେବେଳକୁ ବିଶ୍ୱାସ କରିବେନି, ମାନେ ସିଏ ମୋ କାନ୍ଧରେ ହାତ, ମୁଁ ତା କାନ୍ଧରେ ହାତ, ଏଇ ଅବସ୍ଥାରେ ଅଛି। ଯେତେବେଳେ ଦେଖିଦେଲା ତା ସ୍ୱାମୀ, ସେଇଠୁ ବ୍ୟାଗ୍ ପକେଇଲା, ତା ପୁଅକୁ ଧଇଲା, କହିଲା, ଆଜି ତୁମେ ଘରେ ରହିବିନି, ତୁ ସ୍ତ୍ରୀ ଲୋକ, ତୁ କୁଆଡ଼େ ଯାଉଛୁ ଯା। ମୋର ତ ମାନେ ରଙ୍ଗିଲା ହୃଦୟ, ତେଣୁ ମୁଁ ତାକୁ ସାଙ୍ଗେ ସାଙ୍ଗେ ଗ୍ରହଣ କରିନେଲି। ମୁଁ କହିଲି, "Don't worry, make merry, repeat ରଙ୍ଗି।"
ତାପରେ ଦ୍ୱିତୀୟ ସ୍ତ୍ରୀ?
ମ୍ୟାରେଜ ଆଉ କ'ଣ, ସେଠୁ ତାର ଗୋଟେ ଭଉଣୀ ଥିଲା, ତାକୁ ଟ୍ୟୁସନ୍ କରୁଥିଲି। ଆଚ୍ଛା, ଟ୍ୟୁସନ୍ କରୁ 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 ତା ସାଙ୍ଗରେ ମୋର ମଧ୍ୟ ଚାଲିଲା। ସେଇଟା ଗୋଟେ ଦୈବୀ ଦୁର୍ବିପାକ ହେଇଗଲା। ଯେତେବେଳେ ଇଏ ଦେଖିଦେଲା, କହିଲା, କ'ଣ ତମେ ମୋ ଭଉଣୀ ସାଙ୍ଗରେ ଏସବୁ ଇଏ କରୁଛ? ହଠାତ୍ ଯେତେବେଳେ ବାହାଘର ପ୍ରସ୍ତାବ ଟାଇମ୍ ହେଇଗଲା ଆଜ୍ଞା, ଗୋଟେ ଲୋକଟା କିଏ ଜାଣିଥିଲା, ସେ ପ୍ରସ୍ତାବ ବାରମ୍ବାର ଭାଙ୍ଗିଲା। ମୁଁ କହିଲି, ପ୍ରସ୍ତାବ ଭାଙ୍ଗୁଛି, ଗୋଟେ ଝିଅଟା ଏତେ କଷ୍ଟ ପାଇବ? ଆଉ ମୁଁ ତୋର ମ୍ୟାରେଜ୍ କରେ। ବଡ଼କୁ ପଚାରିଲି, ତୋର କିଛି ଅସୁବିଧା ନା? ନୋ ପ୍ରୋବ୍ଲେମ୍। ଦୁଇ ଜଣ ରହିଲେ ପାଖରେ। ଆଚ୍ଛା, ପୁଣି ସେଇ ମାନେ ତାର ଆଉ ଗୋଟେ ସାନ ଭଉଣୀ ଅଛି। ଦେଖନ୍ତୁ, ଭଗବାନ କେମିତି ମୋ ପାଇଁ ମାନେ ଖପ ଖପ କରି ରଖିଛି ପୁରା ସାନରୁ ବଡ଼ କ୍ରମେ। ଗୋଟାଏ ଘରେ ମୁଁ ରସଗୋଲା ଖାଇବା ପାଇଁ ଠାକୁର ବରାଦ କରିଛନ୍ତି। ଆଚ୍ଛା, ଯେତେବେଳେ ଟ୍ୟୁସନ୍ କଲି, ସେଠୁ ଇଏ ସାନ ପିଲାଟି, ବେଶୀ ବୟସ ନୁହଁ ତଥାପି। ଛୋଟ କ'ଣ?
ବାହାଘର ବେଳକୁ କେତେ ବୟସ?
ତାକୁ ସେତେବେଳକୁ ଏ ଛୋଟ କ'ଣ ମ, ଛୋଟ ନୁହଁ ମ।
12-13 ବର୍ଷ।
ଗଛର ବରକୋଳି ଖଟା, ଆଉ ଛୋଟ କ'ଣ? ସେତେବେଳକୁ ମାନେ ତାକୁ ହେଇଥିଲା ପ୍ରାୟ 17-18 ଖଣ୍ଡେ, ବୁଝିପାରିଲେ? ସେଠୁ ଟ୍ୟୁସନ୍ କଲି, ସେଠୁ ତାକୁ ବି ପଢ଼ାପଢ଼ି କରୁଥିଲି। ଇଏ ଦୁଇ ଭଉଣୀ କହିଲେ, ତମେ ତ ଅଛ, ତମେ ଟିକେ ସାନ ଭଉଣୀ ଟିକେ ଦେଖ। ମୋର ଆଉ ସେସବୁ ମାଇଣ୍ଡ, ଠାକୁର ଆଣ ବିଦ୍ୟା ଆଣ, କମ୍ପ୍ୟୁଟର ଲାଗିଛି, ଆପଣ ଷ୍ଟୁଡ଼ିଓ ଲାଗିଛି, ସେସବୁ ମାଇଣ୍ଡ ମୋର ତାପରେ ଟିକେ ବି ନଥିଲା। କିନ୍ତୁ ସିଏ ମୋ ଉପରେ ପଡ଼ିକି, ଯେହେତୁ ବେଣେଇ ହେବି ନା, ଇଏ ପଡ଼, ଓଳି ପଡ଼, ମୋ ଚୁଟି ଘୁମେଇ ଦେ, ମୋ କାନ୍ଧରେ ବସିଯା, ମୋତେ ଆସି ମାଡ଼ିବ। ଏ ଛୋଟ ପିଲାଟା ତାର କଲା ଏମିତି। ମୋର ସେସବୁ ନେଚର ନାହିଁ, କିନ୍ତୁ ମୋତେ ତଥାପି ଭଲ ଲାଗେ। ଯେହେତୁ ଛୋଟ ପିଲା, ତାକୁ ସ୍ନେହରେ ମୁଁ ବି ତାକୁ ମାନେ ତାକୁ ଦିନେ ନ ଦେଖିଲେ ବିଶ୍ୱାସ ମୁଁ ଭାତ ହଜମ ହବନି।
ଆଚ୍ଛା, ଗୋଟେ ଆଦର।
ମୋ ଶାଳୀ ପ୍ରତି ମୋର ଭଲ ପାଇବା, ବୁଝିପାରିଲେ କି? ତାପରେ ଏମିତି ଚାଲିଲା ଚାଲିଲା, ହଠାତ୍ ତାର କ'ଣ ଗୋଟେ ହେଲା, ଦେହ ଖରାପ ବି କ'ଣ ହେଲା, ବାନ୍ତି ଟିକେ ହେଇଗଲା। ଉଫ୍, ଛୋଟ ପିଲାଟି ବାନ୍ତି ହେଇଗଲା। ସାଙ୍ଗେ ସାଙ୍ଗେ ତାକୁ ମେଡ଼ିକାଲ ନେଇଗଲି, ଚେକଅପ୍, ଡକ୍ଟର ଚେକଅପ୍ କଲେ।
ଚାଲିଗଲା ବୋଧେ।
ପିଲାର ମା।
ହଁ।
ମୁଣ୍ଡ କାମ ଦେଲାନି, କେମିତି କ'ଣ ହେଲା, କାହିଁକି ଏମିତି ହେଲା, କିଏ ଏମିତି କଲା, ମାନେ ତନା ଘନା ପୁରା ଚାରି। ମୁଁ ମାନେ ମୋ ମୁଣ୍ଡ କାମ ଦେଲେ। ସେମାନେ ବି ମୋ ଯେଉଁ ସ୍ତ୍ରୀ ଦୁଇ ଜଣ, କ'ଣ ଏମିତି ଛୋଟ ପିଲାଟା, ଏସବୁ ତାର ତ ନେଚର ନାହିଁ। ତାପରେ ମୋର ବି ସେସବୁ ନେଚର ନାହିଁ। ଆଚ୍ଛା, ଡାକ୍ତର ତ ଛାଡ଼ିବା ଲୋକ ନୁହଁ। ସେ କହିଲେ, ଇଏ ରକ୍ତଟା କ'ଣ ଏମିତି ଆସୁଛି? ସେଇଠୁ ରକ୍ତ ପରୀକ୍ଷା ମୋର ବି ନେଇ କଲେ, ସମସ୍ତଙ୍କ ରକ୍ତ ପରୀକ୍ଷା ହେଲା, ମୋ ରକ୍ତ ମିଶିଗଲା ଆଉ ମୁଁ
ମାନେ ସେ ଯୋଉ ପିଲାର ବାପା ହଉଛି
ଫାଦର ମୁଁ। ଆଉ ପୁଣି ତାକୁ ବାହା
Taram.